ହେଇକି ଅଛି ଆଳୁ ଭଜା। ଫାଷ୍ଟ ତେଲ, ଲୁଣ, ଚିନି ପକେଇଛନ୍ତି, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଚିକେନ୍ ମ୍ୟାରିନେଟ୍ ହେଇଛି, ସେଥିପାଇଁ ନାଲି ପିଆଜ ଭଜା ହେବ। ଏଠି ମସଲା ଗୁଣ୍ଡ କରିଦେଇଛି, ଧନିଆ, ଜିରା, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଅଛି ଆସିବ। ଲଙ୍କାଗୁଣ୍ଡ ଟିକେ ପକେଇବା କଲର୍ ଆସିବା ପାଇଁ। କଞ୍ଚା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବାଟିଛି, ସେଇ ହିସାବରେ ଲଙ୍କାଗୁଣ୍ଡ ଟିକେ ଦିଆହେଲା। ବଟା ହେଇଥିବା ଅଦା, ରସୁଣ, ପିଆଜ, ବିଲାତି, କଞ୍ଚା ଲଙ୍କା ବଟା ହେଇଥିଲା, ପେଷ୍ଟ ହେଇକି ଦିଆହେଲା। ଯେହେତୁ ଚିକେନ୍ ହଳଦୀ ପଡ଼ିଛି ନା, ସେଥିପାଇଁ କି ମସଲାରେ ହଳଦୀ ଅଳ୍ପ ଟିକେ ପଡ଼ିଲା। ତଥାପି କେତେ ସମୟ କଷା ହେବ? ଅଧଘଣ୍ଟେ, 30 ମିନିଟ୍ ମସଲାରେ କଷା ହେବ। ତାପରେ ସାମଗ୍ରୀ ଜିନିଷ ପକେଇବ। ଜିରା ଗୁଣ୍ଡ ପକେଇବା।
ମାନେ
ଚିକେନ୍ ମସଲା ପକେଇବା। ମିଟ୍ ମସଲା ପକେଇବା। ଦୀର୍ଘ 45 ମିନିଟ୍ ପରେ ଚିକେନ୍ ମସଲା, ମିଟ୍ ମସଲା ପକେଇବା। ମସଲା ରୋଷେଇ କରୁଛନ୍ତି। ମସଲା କଷି ଆସିଲାଣି, ଟିକେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକେଇ କଷିବା। ଚିକେନ୍ ପକେଇ କଷିବା। ତାପରେ କ'ଣ ମ୍ୟାରିନେଟ୍ ଟିକେ ପକେଇଦେବି।
ଆଉ
ଆପଣ ଶୁଣିଲେ ମ୍ୟାରିନେଟ୍ ହେଇଛି, ଏମିତି କଷା ହେବ। କଷା ହେଇସାରିଲା ଆଳୁ ଛଣା ହେଇକି ଆଳୁ ତାକୁ କଷା ହେବ। ଆଳୁ ପକେଇଦେବା। ପୁରା ରେଡି ଚିକେନ୍ ଆଳୁ ତରକାରୀ। ଲୁକ୍ ତ ଭଲ ହେଇଛି। ଦେଖନ୍ତୁ, ଚିକେନ୍ ପାଣି ବାଲା ପାଣି ମରିଗଲାଣି, ପାଣି ଗରମ ପାଣି ଦେଲେ ଆମର ଥଣ୍ଡା ପାଣି ଦେଇଛନ୍ତି। ମୋର ରେଡି ଚିକେନ୍ ଆଳୁ ତରକାରୀ। ଲୁକ୍ ଦେଖନ୍ତୁ, ମସ୍ତ ହେଇଛି। ଧନିଆ ପତ୍ର ପକେଇବା। ତାପରେ ଗରମ ମସଲା ପକେଇବା।
ହଁ।
ତାପରେ ରେଡି ଚିକେନ୍ ଆଳୁ ତରକାରୀ। ଲୁକ୍ ତ ଭଲ ହେଇଛି।